ଲିଞ୍ଚିଂ, ମୋବ ଲିଞ୍ଚିଂ, ମହିଳା ଅର୍ଗାନ ବିକ୍ରି କରିବା, ମହିଳାକୁ ରେପ୍, ଗ୍ୟାଙ୍ଗ ରେପ୍ ଆଉ ଅତ୍ୟାଚାର ସବୁ ଜିନିଷ ଭୟଙ୍କର ଭାବରେ ଦୈନିକ ଚାଲିଛି। ଆଜି ରାୟଗଡ଼ାରେ ଦ୍ରୌପଦିର ବସ୍ତ୍ରହରଣ ପୁଣି ଥରେ ହେଇଗଲା। ସଡ଼କରେ, ରାଜ ଦରବାରରେ ମହିଳାର ବସ୍ତ୍ରହରଣ ହେଇଗଲା। କାହିଁକି? ଏ ସରକାର ଲୋକଙ୍କର ଦୈନନ୍ଦିନ ସମସ୍ୟା ପ୍ରତି ଧ୍ୟାନ ଦେଉନାହିଁ। ଲ ଆଣ୍ଡ ଅର୍ଡର ସିଚୁଏସନ୍ ନାହିଁ। 45,000 ମହିଳା ଏବଂ ଶିଶୁ ନିଖୋଜ। ଲୋକେ ଆତଙ୍କିତ ହେଇ ଅଛନ୍ତି, କେତେବେଳେ ମୋର ଶିଶୁ କିଏ ନେଇଯିବ, କିଏ ହତ୍ୟା ହେଇଯିବ, ଏଭଳିଆ ଆଶଙ୍କା ବି ବାତାବରଣ ଭିତରେ ଅଛନ୍ତି ଆଉ ଅପରାଧ କରୁଛନ୍ତି। ତେଣୁ ଅପରାଧକୁ ବଢ଼ଉଛି ଏ ସରକାର, କମେଇବା ପାଇଁ କିଛି କରୁନାହିଁ। ତେଣୁ ଏ ପ୍ରତାରଣା ଯେଉଁ କରିଛନ୍ତି ଆଉ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଚୁପ୍ ଅଛନ୍ତି, ପ୍ରଧାନମନ୍ତ୍ରୀ ଯେଉଁ ଚୁପ୍ ସାଇଛନ୍ତି ତାଙ୍କ ବିରୁଦ୍ଧରେ ଏ ଗାନ୍ଧୀବାଦୀ ପ୍ରତିବାଦ ଚାଲିଛି।
ଆଜ୍ଞା, ବହୁତ ଆଗ୍ରେସିଭ ହେଉଛି। ଆଗରୁ ଯୋଉ ପ୍ରକାର ନାରୀ ନିର୍ଯାତନା ଥିଲା, ତାର ଚିତ୍ର ବଦଳୁଛି, ବହୁତ ଆଗ୍ରେସିଭ।
ସାର୍, ଇଏ ମାନସିକତା ସାର୍, ଇଏ ମାନସିକତା କେମିତି ସୃଷ୍ଟି ଅଛି? ଭୟ କାହିଁ ନାହିଁ?
ଏ ସରକାରରେ ଯଦି ସେ ମାନସିକତାର ଲୋକ ବସିବେ, ବିଧାନସଭାରେ କୁହାଗଲା ଏଇଟା ପ୍ରସଙ୍ଗ ନୁହଁ, ନାରୀ ପ୍ରତି ରେପ୍ ଗ୍ୟାଙ୍ଗରେ ପ୍ରସଙ୍ଗ ନୁହଁ, ତ କ'ଣ? What is ପ୍ରସଙ୍ଗ କ'ଣ? 50% ମହିଳା ଅଛନ୍ତି, ତାଙ୍କର ଇଜ୍ଜତ ଦିନ ଦହାଡ଼େ ଯାଉଛି, ତାଙ୍କର ଉପରେ ଅତ୍ୟାଚାର ହେଉଛି, ମହିଳା ନିଖୋଜ ହୋଇଯାଉଛନ୍ତି, ରେପ୍ ଗ୍ୟାଙ୍ଗରେପ୍ର ଶିକାର ହେଉଛନ୍ତି, 5 ବର୍ଷ 6 ବର୍ଷର ଝିଅମାନେ ଶିକାର ହେଉଛନ୍ତି ଏବଂ ଷଷ୍ଠ ଶ୍ରେଣୀ ଦଶମ ଶ୍ରେଣୀ ଝିଅମାନେ ପ୍ରସବ କରୁଛନ୍ତି। What is this thing? ଏଠି ଅଛି, ଏଠି ଆଇନ ଶୃଙ୍ଖଳା ଅଛି ନା? ସମ୍ପୂର୍ଣ୍ଣ
ମାନସିକତାରେ ପରିବର୍ତ୍ତନ ହେଇଯାଇଛି।
ନିଶ୍ଚିତ ଭାବରେ, ଯେହେତୁ ସରକାରର ମାନସିକତା ଖରାପ, ସେଥିଲାଗି ଲୋକଙ୍କ ମାନସିକତା ଖରାପ ହେଉଛି।